Hello everyone, welcome to my YouTube channel. ଆଜି ଆମେ ଅଷ୍ଟମଶ୍ରେଣୀ ବହିର ବିଜ୍ଞାନ ବହିର ଉଦ୍ଭିଦ କୋଷର ଚିତ୍ର କେମିତି ଥାଏ ତାହା ଅଙ୍କନ କରିକି ଦେଖିବା। ଅତି ସହଜ ତାହା। ଦେଖ, ମୁଁ ଏବେ କରୁଛି। କିଛି ନାହିଁ, ଗୋଟିଏ ଏପରି ଗୋଟେ ଗାର ଗୋଟେ ନେଇ କାଟିଦେବ। ଟିକେ ରେକ୍ଟାଙ୍ଗୁଲାର ବେସିସ୍ରେ ଗୋଟେ ଗାରଟି ଟାଣିବ। ଠିକ୍ ଅଛି। ଦେଖ, କିଛି ନାହିଁ, ଅତି ସହଜ। ତାର ଉପର ଆଉ ଗୋଟିଏ କ'ଣ କରିବ, ଠିକ୍ ସେହିପରି ଗୋଟେ ଲେୟରଟି ନେଇଯିବ। ଠିକ୍ ଅଛି। ଠିକ୍ ଅଛି, ହେଇଗଲା। ଏଇଟା ହେଉଛି ତାର ଯେଉଁ ଚାରିପଟର ଯେଉଁ ବେସ୍ଟା ଆମେ ବନେଇଦେଲେ, ବୁଝିଲେ। ଏବେ ମଝିରେ ପୁଣି ଥରେ ଆଉ ଥରେ ସେମିତି ହିଁ ଗୋଟେ ଚାରିକୋଣିଆ ଟାଇପ୍ର ଗୋଟେ ଆମେ ଗୋଟେ ଲାଇନ୍ କଟ୍ ଟାଣିବା। କିନ୍ତୁ ଏଇ ପାଖରେ କ'ଣ ହେବ, ଏଇ ପାଖରେ ଆଉ ପୁରା ନ ମିଶି ଏଇଠି ଟିକିଏ ଆମେ ହାଫ୍ ସାର୍କିଲ୍ ପରି କରିଦେବା। ଠିକ୍ ଅଛି। କରିକି ଏଇଠି କ'ଣ କରିବା, ଗୋଟିଏ ସାର୍କିଲ୍ ଅଙ୍କନ କରିଦେବା, ଯେଉଁଠି ଗୋଟେ ଛୋଟ ଗୋଟେ ବିନ୍ଦୁଟିଏ, ଗାଢ଼ ବିନ୍ଦୁଟିଏ ଟାଣିବା ଆଉ ସେଥି ଭିତରେ କିଛି ସୂତା ଭଳି ଜିନିଷ ରଖିଲା ପରି ରଖିଦେବା। ଠିକ୍ ଅଛି। ଆଉ ଏ ଭିତରେ କ'ଣ କରିବା, ଏଇଟା ହେଉଛି ନା ସେଇ ଯେଉଁ ଉଦ୍ଭିଦ କୋଷର, ଯେଉଁଟାକି ଆମେ କହୁଛୁ କି କୋଷ ରସ, ଛୋଟ ଛୋଟ ଡଟ୍ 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 ଦେଇକି ଆକୁ କୋଷ ରସ ଯେଉଁ ଆମେ ଅଛି ସେଟା ତିଆରି କରିନେବା, ବୁଝିଲା। ତା ସହିତ ଉଦ୍ଭିଦ କୋଷ ଭିତରେ ଆମର କ'ଣ ଥାଏ ନା ହରିତ ଲବକ ଥାଏ। ତ ହରିତ ଲବକ ଦ୍ୱାରା ସେ କ'ଣ, ସେଇଟା କ'ଣ ହୋଇଥାଏ ନା ତାର ଆମର ଉଦ୍ଭିଦ କୋଷ ଯେଉଁ ହରିତ ଲବକ ଥାଏ, ସେ ହରିତ ଲବକ ତାର ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିଥାଏ। ତ ଆମେ କ'ଣ କରିବା, ଏମିତି ସେ ହରିତ ଲବକକୁ ଚିହ୍ନିବା ପାଇଁ ଟିକେ ଗାଢ଼ ଛୋଟ ଛୋଟ ରାଉଣ୍ଡ କରିନେବା। ଠିକ୍ ଅଛି। ଏବେ ଚିତ୍ରଟି ସମ୍ପୂର୍ଣ୍ଣ ହୋଇସାରିଛି। ଏବେ ଆମେ ଆକୁ ନାଁ ଦେଇଦେବା। ଦେଖ, ଉପର ଯେଉଁ ଆବରଣ ରହିଛି ତାକୁ ଆମେ କ'ଣ କହୁଛୁ, ବୁଝିଲା, କାହାକୁ କ'ଣ କହୁଛୁ, ଏବେ ସବୁ ଆମେ ଲେଖିନେବା। ଠିକ୍ ଅଛି। ଦେଖ, ମୁଁ ପ୍ରଥମେ ୟାକୁ ଲେବେଲିଂରେ ଆଣିଦେଉଛି, ତାପରେ ଆମେ ସୁନ୍ଦର ଭାବେ ଲେଖିନେବା ସବୁକିଛି। ଠିକ୍ ଅଛି। ଦେଖ, ଇଏ ଉପର ଯେଉଁ ଆବରଣ ଅଛି ଆକୁ ଆମେ କହୁଛୁ କୋଷ ଭିତ୍ତି। ଠିକ୍ ଅଛି। ଆଉ ଇଏ ଯେଉଁ ବାହାର ଯେଉଁ ଗାରଟାକୁ କୋଷ ଭିତ୍ତି, ଭିତରେ ଆଉ ଗୋଟେ ଯେଉଁ ଗାର ରହିଲା, ଯେଉଁ ଆବରଣଟି ରହିଲା, ତାକୁ କହୁଛୁ ଆମେ କୋଷ ଝିଲ୍ଲି। ଠିକ୍ ଅଛି। ଇଏକୁ ମୁଁ ତୁମକୁ କହିଥିଲି ହରିତ ଲବକ ବୋଲିକି। ଇଏ ହେଉଛି ଆମର ନ୍ୟଷ୍ଟି। ନ୍ୟଷ୍ଟି ଭିତରେ ଯେଉଁ ଅଛି ସେ ହେଉଛି ନିନ୍ୟଷ୍ଟି। ଆଉ ଇଏ ହେଉଛି ଆମର କୋଷ ରସ। ଆଉ ଗୋଟିଏ ରହିଗଲା, ସିଏ ହେଉଛି ଏଇ ଯେଉଁ ମିଡ଼ିଲ୍ ପାର୍ଟ ଯେଉଁ ଅଛି, ମଝିରେ ଯେଉଁ ଅଛି ଖାଲି ଅଂଶଟି, ୟାକୁ କହୁଛନ୍ତି ଆମର ରସଧାନୀ। ଠିକ୍ ଅଛି। ଏମିତି ଏଇଟା ହେଉଛି ଆମର ଉଦ୍ଭିଦ କୋଷର ଚିତ୍ରଟି। ଆଶା କରୁଛି ପିଲାମାନେ ତୁମମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।